Good morning Odisha. ଆଜି ଜୁଲାଇ 17 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜି କଂଗ୍ରେସର ଓଡ଼ିଶା ବନ୍ଦ, ଗାଡ଼ି ମୋଟର ଚାଲିବନି। ଆଜି କଂଗ୍ରେସ ସମେତ ଆଠଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ରାଜ୍ୟବ୍ୟାପୀ ଏହି ସମୟରେ ଦୋକାନ ବଜାର ବନ୍ଦ ରହିବ। ଗାଡ଼ି ମୋଟର ମଧ୍ୟ ଚାଲିବନି ବୋଲି କୁହାଯାଇଛି। ତେବେ ବସ୍ ମାଲିକ ସଂଘ କହିଛନ୍ତି, ସୁରକ୍ଷା କାରଣରୁ ବସ୍ ଚଳାଚଳ ବନ୍ଦ ରଖାଯାଇପାରେ। ତେବେ ଜରୁରୀକାଳୀନ ସେବାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟବ୍ୟାପୀ ଶାନ୍ତି ଶୃଙ୍ଖଳାର ସହ ବନ୍ଦ କରାଯିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ପୁଲିସ ସୁରକ୍ଷା ବଢ଼ାଇ ଦିଆଯାଇଛି। ସିସିଟିଭି ଓ ଡ୍ରୋନ୍ ଜରିଆରେ ବନ୍ଦ ସମର୍ଥକଙ୍କ ଉପରେ ନଜର ରଖିବାକୁ ପୁଲିସ ନିଷ୍ପତ୍ତି ନେଇଛି। ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ, 100 କୋଟିରୁ ଅଧିକ କ୍ଷତି ହେବ। ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ ରହିବ। ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା କାରଣରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରଖାଯିବ। ସନ୍ଧ୍ୟା ପରେ ପମ୍ପ ଖୋଲାଯିବ। ଏହି 12 ଘଣ୍ଟାର ବନ୍ଦରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଛାତ୍ରୀ ଆତ୍ମାହୁତିର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ପୀଡ଼ିତାଙ୍କ ଭାଇ ପୁଣି ଦେଲେ ଏତଲା। ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୋତୋଷ ମିଶ୍ର। ଛାତ୍ରୀ କ'ଣ ଅଭିଯୋଗ ଆଣିଥିଲେ, କଲେଜ ଆଇସିସି କ'ଣ ତଦନ୍ତ କରିଥିଲେ, କି ରିପୋର୍ଟ ଦେଇଥିଲେ, ସବୁ କିଛିର ତଦନ୍ତ ହେବ। ଜେଲ୍ରେ ଥିବା ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ ମଧ୍ୟ ଜେରା କରାଯିବ। ଅପରପକ୍ଷରେ ମୃତା ଛାତ୍ରୀଙ୍କ ଭାଇ ଭୋଗରାଇ ଥାନାରେ ପୁଣି ଏକ ଏତଲା ଦେଇଛନ୍ତି। ତାଙ୍କ ପରିବାର ନାମରେ ହୋଇଥିବା ଅପପ୍ରଚାର ବନ୍ଦ ନହେଲେ ସେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଏତଲାରେ ଚାରିଜଣଙ୍କ ନାମ ଉଲ୍ଲେଖ କରିଛନ୍ତି। ବିଜେଡିର ଲୋକସେବା ଭବନ ଘେରାଉରେ ପାଣିମାଡ଼, ଲୁହବୁହା ବାଷ୍ପ ପ୍ରୟୋଗ, ନେତା ପୁଲିସ ଆହତ। ଛାତ୍ରୀ ଆତ୍ମାହୁତି ଘଟଣା ପ୍ରତିବାଦରେ ବୁଧବାର ଭୁବନେଶ୍ୱରରେ ବିଜେଡି ଲୋକସେବା ଭବନ ଘେରାଉ କରିଥିଲା। ହଜାର ହଜାର ବିଜେଡି କର୍ମୀଙ୍କ ସହ ପ୍ରମୁଖ ନେତାମାନେ ଏଥିରେ ସାମିଲ ହୋଇଥିଲେ। ସଶସ୍ତ୍ର ପୁଲିସ ବ୍ୟାରିକେଡ୍ କରି ଜଗି ରହିଥିଲେ। ବିଜେଡି କର୍ମୀ ବ୍ୟାରିକେଡ୍ ଭାଙ୍ଗିବାରୁ ପୁଲିସ ପାଣିମାଡ଼ ସହ ଲୁହବୁହା ବାଷ୍ପ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିଲା। ଧସ୍ତାଧସ୍ତିରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ କେତେକ କର୍ମୀ ଆହତ ହୋଇଥିଲେ। 7 ଜଣ ପୁଲିସ ମଧ୍ୟ ଆହତ ହୋଇଥିବା କମିଶନର କହିଛନ୍ତି। ଶତାଧିକ ନେତା ଓ କର୍ମୀଙ୍କୁ ଗିରଫ କରାଯାଇଥିଲା। ପୁଲିସର କାର୍ଯ୍ୟାନୁଷ୍ଠାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି। ପୁଲିସର ରବର ଗୁଳିମାଡ଼ କରିଥିବା କର୍ମୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ ପୁଲିସ କମିଶନର ଏହାକୁ ଅସ୍ୱୀକାର କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି, ମୟୂରଭଞ୍ଜ ପୁଲିସ ଜିଲ୍ଲା ଦୁଇ ଭାଗ ହେଲା। ମୟୂରଭଞ୍ଜ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା। ଜିଲ୍ଲାରେ 34ଟି ଥାନା ଥିବାରୁ ପ୍ରଶାସନିକ ସୁବିଧା ପାଇଁ ପୁଲିସ ପ୍ରଶାସନକୁ ଦୁଇ ଭାଗ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଛି। ଗୋଟିଏ ମୟୂରଭଞ୍ଜ ଓ ଅନ୍ୟଟି ରାଇରଙ୍ଗପୁର ପୁଲିସ ଜିଲ୍ଲା। ନୂଆ ପୁଲିସ ଜିଲ୍ଲା ରାଇରଙ୍ଗପୁରରେ ଦୁଇଟି ପୁଲିସ ସବ୍ ଡିଭିଜନ ଓ 14ଟି ଥାନା ରହିବ। ରାଇରଙ୍ଗପୁର ଓ କରଞ୍ଜିଆ ପୁଲିସ ସବ୍ ଡିଭିଜନ ରହିବ। ଥାନାଗୁଡ଼ିକ ମଧ୍ୟରେ ରାଇରଙ୍ଗପୁର, ରାଇରଙ୍ଗପୁର ଟାଉନ, ବାଦାମପାହାଡ଼, ଗୋରୁମହିଷାଣୀ, ବିଶୋଇ, ତିରିଂ, ବହଳଦା, ଜାମଦା, କରଞ୍ଜିଆ, ଠାକୁରମୁଣ୍ଡା, ମହୁଲଡିହା, ରୁରୁଆଁ, ଘାଗରବେଡ଼ା, ଯଶୀପୁର ରହିବ। ଏଥିସହ ପାଞ୍ଚଟି ଆଉଟପୋଷ୍ଟ ଓ ଦୁଇଟି ବିଟ୍ ହାଉସ୍ ରହିବ। କ୍ୟାବିନେଟ୍ ନିଷ୍ପତ୍ତି, ସମୃଦ୍ଧ ସହର ପାଇଁ 4879 କୋଟି, ଆଦର୍ଶ ବିଦ୍ୟାଳୟ ଫି ଛାଡ଼। 4879 କୋଟି ଟଙ୍କା ଖର୍ଚ୍ଚରେ ରାଜ୍ୟର ସହରଗୁଡ଼ିକର ବିକାଶ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବୁଧବାର ନିଷ୍ପତ୍ତି ହୋଇଛି। ଡାଏଲ୍ 112 ସେବାର ଗତି ତ୍ୱରାନ୍ୱିତ କରାଯିବ। ଏବେ ରୋଗୀଙ୍କ ନିକଟରେ ପହଞ୍ଚିବାକୁ 20 ମିନିଟ୍ ଲାଗୁଥିବା ବେଳେ ତାହା 15 ମିନିଟ୍କୁ ହ୍ରାସ କରାଯିବ। ଏହି ଯୋଜନା ପାଇଁ 5 ବର୍ଷ ସକାଶେ 2260 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ପାଇଁ ଫି ଛାଡ଼ କରାଯାଇଛି। ଏଥିପାଇଁ 2000 ଟଙ୍କା ଦେୟ ପଡ଼ୁଥିଲା। ଏହାଦ୍ୱାରା 45,000 ଛାତ୍ରଛାତ୍ରୀ ଲାଭ ପାଇବେ। ଏହି କ୍ଷେତ୍ରରେ ରାଜ୍ୟ ସରକାର 349 କୋଟି ଟଙ୍କା ଭରଣା କରିବେ। କୁଳପତି ନିଯୁକ୍ତି କ୍ଷେତ୍ରରେ କୁଳାଧିପତିଙ୍କ କ୍ଷମତା ପରିସର ବୃଦ୍ଧି ହେବ। ଏ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବଦଳିବ ମେଟ୍ରୋ ଡିଜାଇନ୍, ମାଟି ତଳେ ହେବ ନିର୍ମାଣ। ମେଟ୍ରୋ ରେଳ ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଲିଭେଟେଡ୍ ବଦଳରେ ମାଟି ତଳେ ଯିବ ଏହି ପ୍ରକଳ୍ପ। ନୂତନ ଡିଜାଇନ୍ ପ୍ରସ୍ତୁତ କରିବାକୁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ କୁହାଯାଇଛି। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଆଗାମୀ 25 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି।
ମେଟ୍ରୋ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗରେ ଆସନ୍ତା 21 ତାରିଖରେ ସଂସଦ ଘେରିବ କଂଗ୍ରେସ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଦ୍ବେଗ ସୃଷ୍ଟି କରିଛି। ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। କଂଗ୍ରେସ ବାଲେଶ୍ୱର ପ୍ରସଙ୍ଗକୁ ନେଇ ସଂସଦ ଘେରାଉ କରିବ। ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ଏହି ସୂଚନା ଦେଇଛନ୍ତି। ଆତ୍ମାହୁତି ଘଟଣାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଲଗାତାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ଓଡ଼ିଶାର ନାରୀ ନିର୍ଯାତନା ଦେଶକୁ ଦୋହଲାଇ ଦେଇଛି ବୋଲି ଲାମ୍ବା କହିଛନ୍ତି। ଆସନ୍ତା 21 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା 21 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅନିବାର୍ଯ୍ୟ କାରଣ ପାଇଁ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଆଜିଠାରୁ ଉତ୍ତମ ପ୍ରଶାସନିକ ଅଭ୍ୟାସ ସମ୍ପର୍କିତ 2 ଦିନିଆ ଜାତୀୟ ସମ୍ମିଳନୀ। ଉତ୍ତମ ପ୍ରଶାସନିକ ଅଭ୍ୟାସ ବିଷୟବସ୍ତୁ ଉପରେ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଆଜି ଓ ଆସନ୍ତାକାଲି 2 ଦିନ ଭୁବନେଶ୍ୱରରେ ହେବ। ଭାରତ ସରକାରଙ୍କ ପ୍ରଶାସନିକ ସଂସ୍କାର ଏବଂ ସାଧାରଣ ଅଭିଯୋଗ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ପ୍ରଶାସନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଳିତ ଭାବେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ଜାତୀୟ ସମ୍ମିଳନୀରେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ପାଞ୍ଚଟି ପୂର୍ଣ୍ଣାଙ୍ଗ ଅଧିବେଶନ ଆୟୋଜିତ ହେବ। ଜିଲ୍ଲାପାଳ ଓ କେନ୍ଦ୍ର, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ସେମାନଙ୍କର ଶ୍ରେଷ୍ଠ ଅଭ୍ୟାସଗୁଡ଼ିକୁ ସମ୍ମିଳନୀରେ ଉପସ୍ଥାପନ କରିବେ। ଚଳିତ ବର୍ଷ 8000 ବରିଷ୍ଠ ନାଗରିକଙ୍କୁ ମିଳିବ ତୀର୍ଥଯାତ୍ରୀ ଯୋଜନାର ସୁବିଧା। ପ୍ରତିବର୍ଷ ଭଳି 2025-26 ଆର୍ଥିକ ବର୍ଷରେ ମଧ୍ୟ ତୀର୍ଥଯାତ୍ରୀ ଯୋଜନା ଚାଲୁ ରହିବ। ବରିଷ୍ଠ ନାଗରିକଙ୍କ ପାଇଁ ଏହି ବ୍ୟବସ୍ଥା ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟିସିର ମିଳିତ ସହଭାଗିତାରେ ଏହା କାର୍ଯ୍ୟକାରୀ ହେଉଛି। ପ୍ରତି ପର୍ଯ୍ୟାୟର ତୀର୍ଥଯାତ୍ରା ଅବଧି ମୋଟ 5 ରାତି ଓ 6 ଦିନ ମଧ୍ୟରେ ସୀମିତ ରହିବ। ରାଜ୍ୟର 10ଟି ସ୍ଥାନରୁ ଏସ୍କର୍ଟ ଅଧିକାରୀଙ୍କ ସହିତ 800 ଜଣ ଲେଖାଏଁ ଯିବେ। ମୋଟ 8000 ତୀର୍ଥଯାତ୍ରୀ ଅଯୋଧ୍ୟା, ବାରାଣସୀ, ଉଜ୍ଜୟିନୀ, ଓମ୍କାରେଶ୍ୱର ଏବଂ ରାମେଶ୍ୱର ମଦୁରାଇ ଆଦି ତୀର୍ଥସ୍ଥଳକୁ ଯିବେ। ଆଜି ପର୍ଯ୍ୟନ୍ତ ମୋଟ ଚାରିଟି ଟୁର୍ରେ 37,555 ଜଣ ବରିଷ୍ଠ ନାଗରିକ ଏହି ସୁବିଧା ପାଇଛନ୍ତି। ତିନୋଟି କୃଷି ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ, ଖର୍ଚ୍ଚ ହେବ 50,000 କୋଟି। କୃଷି କ୍ଷେତ୍ରର ତିନୋଟି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ମଞ୍ଜୁରୀ ଦେଇଛି। ଏସବୁରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଅନୁମୋଦନ ପାଇଥିବା ଧନଧାନ୍ୟ ଯୋଜନା 2025-26ରୁ ଆରମ୍ଭ ହୋଇ 6 ବର୍ଷ ଚାଲିବ। ଏହା ଅଧୀନରେ 100ଟି ଜିଲ୍ଲାର ଚାଷୀ ସୁବିଧା ପାଇବେ। 1 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ। ଶସ୍ୟର ସୁରକ୍ଷା ପାଇଁ ପଞ୍ଚାୟତଗୁଡ଼ିକରେ ଭଣ୍ଡାରଣ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ପ୍ରତ୍ୟେକ ଚାଷୀଙ୍କ ନିକଟରେ ଶସ୍ତା ଋଣ ଓ ଜଳସେଚନ ସୁବିଧା ପହଞ୍ଚିବ। ପ୍ରତିବର୍ଷ 24,000 କୋଟି ଖର୍ଚ୍ଚ ହେବ। ମୋଟ 11ଟି ମନ୍ତ୍ରାଳୟର 36ଟି କେନ୍ଦ୍ରୀୟ ଯୋଜନାକୁ ମିଶାଇ ଜିଲ୍ଲାସ୍ତରରେ କୃଷି କ୍ଷେତ୍ରରେ ପରିବର୍ତ୍ତନ ଅଣାଯିବ। ଏନ୍ଟିପିସି ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ 20,000 କୋଟି ଇକ୍ୱିଟି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ଏନ୍ଏଲ୍ସି ଇଣ୍ଡିଆ ରିନ୍ୟୁଏବଲ୍ ଲିମିଟେଡ୍ର 7000 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଜୁଲାଇ 21ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ଆଠଟି ନୂଆ ବିଲ୍ ଆଗତ ହୋଇପାରେ। ଏଥିସହ ଇନକମ୍ ଟ୍ୟାକ୍ସ ବିଲ୍କୁ ଅନୁମୋଦନ ମିଳିପାରେ। ମଣିପୁରରେ ରାଷ୍ଟ୍ରପତି ଶାସନ ଅବଧି ବୃଦ୍ଧିକୁ ମଧ୍ୟ ମଞ୍ଜୁରୀ ମିଳିପାରେ। ଅପରପକ୍ଷରେ ଅଧିବେଶନ କାଳରେ କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ ବଡ଼ ହଙ୍ଗାମା କରିବା ଅନୁମାନ କରାଯାଉଛି। ବିଶେଷ କରି ବିହାର ଭୋଟର ତାଲିକା ସଂଶୋଧନ, ଅପରେସନ ସିନ୍ଦୁର ଏବଂ ଟ୍ରମ୍ପଙ୍କ ବିବୃତ୍ତି ବାବଦରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଦୈନିକ ସ୍କୁଲରେ ବୋଲାଯିବ ଗୀତା ଶ୍ଲୋକ, ଉତ୍ତରାଖଣ୍ଡ ସରକାରଙ୍କ ନିଷ୍ପତ୍ତି। ପ୍ରତିଦିନ ସ୍କୁଲରେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ଆବୃତ୍ତି କରାଯିବ। ଏହି ନିୟମ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ ସମସ୍ତ ଅଧିକାରୀଙ୍କ ନିକଟରୁ ଏନେଇ ନିର୍ଦ୍ଦେଶନାମା ପଠାଯାଇଛି। ପ୍ରତି ସପ୍ତାହରେ ଗୋଟିଏ ଶ୍ଲୋକ ଚୟନ କରାଯିବ। ସ୍କୁଲ ନୋଟିସ୍ ବୋର୍ଡରେ ତାହା ଲେଖାଯିବ। ଦୈନିକ ପିଲାମାନେ ତାହାକୁ ପ୍ରାର୍ଥନା କ୍ଲାସରେ ଆବୃତ୍ତି କରିବେ। ସପ୍ତାହ ଶେଷରେ ସେହି ଶ୍ଲୋକର ଅର୍ଥ ସମ୍ପର୍କରେ ପିଲାମାନଙ୍କୁ ବୁଝାଯିବ। ଶ୍ରେଣୀରେ ଆଲୋଚନା କରାଯିବ ଏବଂ ଛାତ୍ରଛାତ୍ରୀଙ୍କଠାରୁ ଫିଡ୍ବ୍ୟାକ୍ ନିଆଯିବ। ଛାତ୍ରଛାତ୍ରୀଙ୍କୁ ଶ୍ଲୋକର ଅର୍ଥ ଭଲ ଭାବେ ବୁଝାଇବାକୁ ଶିକ୍ଷକମାନଙ୍କୁ କୁହାଯାଇଛି। ସ୍କୁଲ ପାଠ୍ୟକ୍ରମରେ ଉଭୟ ଭାଗବତ ଗୀତା ଓ ରାମାୟଣର ଶିକ୍ଷାକୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଖୁବ୍ଶୀଘ୍ର ଏହା ଆଧାରିତ ପାଠ୍ୟପୁସ୍ତକ ଆସିବ ବୋଲି ଜଣାପଡ଼ିଛି।
ଲଦାଖରେ ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ। ଲଦାଖରେ ଭାରତୀୟ ସେନା ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ଭୂପୃଷ୍ଠରୁ 15,000 ଫୁଟ ଉଚ୍ଚରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣରେ ସେନାକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆର୍ଡିଓ ସହାୟତା କରିଥିଲା। ଭୂପୃଷ୍ଠରୁ ଆକାଶକୁ ମାଡ଼ ହେଉଥିବା ଏହି ମିସାଇଲର ବିକାଶ କରିଛି ଡିଆର୍ଡିଓ। ଅତ୍ୟନ୍ତ ପ୍ରତିକୂଳ ବାତାବରଣରେ ଏହି ମିସାଇଲ ସଫଳ ହୋଇପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାରେ ହାଇକୋର୍ଟ ବି କରୁଛନ୍ତି ବିଳମ୍ବ, ମିଳିଲା ଚେତାବନୀ। ଦେଶର ବିଭିନ୍ନ ହାଇକୋର୍ଟରେ ଶୌଚାଳୟ ସମସ୍ୟା ରହିଛି। ଏନେଇ ଏକ ଜନସ୍ୱାର୍ଥ ମାମଲା ଜରିଆରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ଦେଶର ସମସ୍ତ ହାଇକୋର୍ଟକୁ ଶୌଚାଳୟର ସ୍ଥିତାବସ୍ଥା ନେଇ ରିପୋର୍ଟ ମାଗିଥିଲେ। ଗତ ଜାନୁଆରୀ ମାସରୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦାଖଲ ହୋଇନି। ବୁଧବାର ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଆର୍ ମହାଦେବନ ଏହି ମାମଲାରେ ରାଜ୍ୟଗୁଡ଼ିକୁ ଚେତାବନୀ ଦେଇଛନ୍ତି। ଆସନ୍ତା 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ନହେଲେ ରେଜିଷ୍ଟ୍ରାରମାନେ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ହାଜିରା ଦେବେ। 25ଟି ହାଇକୋର୍ଟ ମଧ୍ୟରୁ କେବଳ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, କଲିକତା, ଦିଲ୍ଲୀ ଏବଂ ପାଟନା ରିପୋର୍ଟ ଦାଖଲ କରିଛନ୍ତି। ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କ ନୂଆ ଚାଲ, ଇଣ୍ଡୋନେସିଆ ସହ ଚୁକ୍ତି, ମେକ୍ସିକୋ ଉପରେ ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଣ୍ଡୋନେସିଆ ସହ ଏକ ନୂଆ ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଆମେରିକୀୟ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରବେଶ ବଦଳରେ ଇଣ୍ଡୋନେସିଆ ସାମଗ୍ରୀ ଉପରେ ପ୍ରସ୍ତାବିତ ଶୁଳ୍କ 19%କୁ ହ୍ରାସ କରାଯାଇଛି। ଏହାର ପ୍ରତିବଦଳରେ ଇଣ୍ଡୋନେସିଆ 15 ବିଲିୟନ ଡଲାରର ଆମେରିକୀୟ ଶକ୍ତି, 4.5 ବିଲିୟନ ଡଲାରର କୃଷି ସାମଗ୍ରୀ ଏବଂ 50ଟି ବୋଇଂ ଜେଟ୍ କିଣିବ। ଇଣ୍ଡୋନେସିଆ ଏହି ଚୁକ୍ତିକୁ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରିନଥିଲେ ମଧ୍ୟ ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଏହାକୁ ପାରସ୍ପରିକ ଲାଭର ଏକ ନୂଆ ଯୁଗ ବୋଲି କହିଛନ୍ତି। ଅନ୍ୟପଟେ ଅନୁଚିତ ମୂଲ୍ୟ ନିର୍ଦ୍ଧାରଣ ଦର୍ଶାଇ ଆମେରିକା ମେକ୍ସିକୋ ଟମାଟୋ ଉପରେ 17% ଶୁଳ୍କ ଲଗାଇଛି। ମେକ୍ସିକୋ ଏହି ଦାବିକୁ ଖଣ୍ଡନ କରି ଖାଦ୍ୟ ଦର ବୃଦ୍ଧି ନେଇ ଚେତାବନୀ ଦେଇଛି। ଆକ୍ରମଣାତ୍ମକ ଶୁଳ୍କ ନୀତି ମାଧ୍ୟମରେ ବିଶ୍ୱ ବାଣିଜ୍ୟକୁ ପୁନଃ ଆକାର ଦେବା ପାଇଁ ହ୍ୱାଇଟ୍ ହାଉସ୍ର ଏହା ଏକ ନୂଆ ପ୍ରୟାସ। ଏଫ୍ଏଟିଏଫ୍ର ଚେତାବନୀ, ପାକିସ୍ତାନ ଉପରେ ଉଠିଲା ପ୍ରଶ୍ନ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଉପରେ ନଜର ରଖୁଥିବା ବିଶ୍ୱସ୍ତରୀୟ ସଂସ୍ଥା financial action task force digital ଦୁନିଆରେ ଅର୍ଥର ଅପବ୍ୟବହାର ନେଇ ସତର୍କ କରାଇଛି। ସଂସ୍ଥା ଅନୁଯାୟୀ ଏହି ଅର୍ଥ ଆତଙ୍କବାଦ, କଳାଧନ ଲୁଚାଇବା ଏବଂ ବିଶ୍ୱଶାନ୍ତି ପାଇଁ ବିପଦ ସୃଷ୍ଟି କରୁଥିବା କାର୍ଯ୍ୟରେ ବ୍ୟବହାର ହେଉଛି। ଏଫ୍ଏଟିଏଫ୍ ନିଜ ରିପୋର୍ଟରେ କ୍ରିପ୍ଟୋ କରେନ୍ସିର ଅପବ୍ୟବହାର ଓ କମ୍ପାନୀର ପ୍ରକୃତ ମାଲିକଙ୍କ ପରିଚୟ ଲୁଚାଇବା ଭଳି ନୂଆ ପଦ୍ଧତି ଉପରେ ଆଲୋକପାତ କରିଛି। ଭାରତ ଦ୍ୱାରା ଦିଆଯାଇଥିବା ଏକ ତଥ୍ୟରେ ପାକିସ୍ତାନକୁ ଏକ ଉଚ୍ଚ ବିପଦପୂର୍ଣ୍ଣ ଦେଶ କୁହାଯାଇଛି, ଯାହା ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ ବେଆଇନ ପାଣ୍ଠି ଯୋଗାଣରେ ସମ୍ପୃକ୍ତ। ଭାରତ ମଧ୍ୟ ପାକିସ୍ତାନର ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦକୁ ଏକ ବଡ଼ ବିପଦ ବୋଲି କହିଛି। ଇରାନକୁ ନ ଯିବାକୁ ଭାରତୀୟଙ୍କୁ ବାରଣ କଲା ଦୂତାବାସ। ଗତ କିଛି ସପ୍ତାହ ଧରି ଏହି ଅଞ୍ଚଳରେ ବଢ଼ୁଥିବା ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଇରାନରେ ଥିବା ଭାରତୀୟ ଦୂତାବାସ ନିଜ ନାଗରିକଙ୍କୁ ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଭାରତୀୟମାନେ ଇରାନ ଯିବା ପୂର୍ବରୁ ବଦଳୁଥିବା ପରିସ୍ଥିତିକୁ ଭଲ ଭାବେ ବିଚାର କରନ୍ତୁ। ଏଥିସହ ସଦ୍ୟତମ ଆଞ୍ଚଳିକ ଘଟଣାକ୍ରମ ଉପରେ ନଜର ରଖିବାକୁ ଏବଂ ଭାରତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ପରାମର୍ଶକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। କଂଗ୍ରେସ ଦାବି କଲା ଜମ୍ମୁ କଶ୍ମୀର ପାଇଁ ରାଜ୍ୟ ମାନ୍ୟତା, ମୋଦିଙ୍କୁ ଲେଖିଲେ ଚିଠି। ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଏନେଇ ବିଲ୍ ଆଣିବାକୁ ଦାବି କରାଯାଇଛି। ବିଗତ 5 ବର୍ଷ ହେଲା ଜମ୍ମୁ କଶ୍ମୀର ପାଇଁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କଂଗ୍ରେସ। ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଦେବାର ନଜିର ରହିଛି, କିନ୍ତୁ କେବେ ରାଜ୍ୟକୁ କେନ୍ଦ୍ରଶାସିତ ମାନ୍ୟତା ଦେବାର ଉଦାହରଣ ନାହିଁ ବୋଲି କଂଗ୍ରେସ କହିଛି। 2019ରେ କେନ୍ଦ୍ର ସରକାର ଧାରା 370 ଓ 35 ଏର ଉଚ୍ଛେଦ ସମୟରେ ଲଦାଖ ଓ ଜମ୍ମୁ କଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଥିଲେ। ସ୍ଥିତି ସ୍ୱାଭାବିକ ହେଲେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସିରିଆ ସେନା ମୁଖ୍ୟାଳୟରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ସିରିଆ ରାଜଧାନୀ ଦାମାସ୍କସରେ ଥିବା ସେନା ମୁଖ୍ୟାଳୟ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ବୁଧବାର ଏହି ଆକ୍ରମଣ କରିଛି ଇସ୍ରାଏଲ। ସିରିଆର ପ୍ରତିରକ୍ଷା ମନ୍ତ୍ରାଳୟ ଅଫିସକୁ ମଧ୍ୟ ଟାର୍ଗେଟ କରିଛି। ଦକ୍ଷିଣ ସିରିଆରୁ ସେନା ପ୍ରତ୍ୟାହାର କରିବାକୁ ଇସ୍ରାଏଲ ଦାବି କରିଛି, ନହେଲେ ଏଭଳି ଆକ୍ରମଣ ଜାରି ରହିବ ବୋଲି ଧମକ ଦେଇଛି। ଦକ୍ଷିଣ ସିରିଆର ସ୍ୱେଦା ପ୍ରଦେଶରେ ସିଆ ଡ୍ରୁଜ୍ ଏବଂ ସୁନ୍ନି ବେଦୋଇନ୍ ସମ୍ପ୍ରଦାୟ ମଧ୍ୟରେ 4 ଦିନ ହେଲା ଭୟାନକ ସଂଘର୍ଷ ଚାଲିଛି। 250ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏହି ଅଞ୍ଚଳରେ ଡ୍ରୁଜ୍ମାନଙ୍କ ସୁରକ୍ଷା ଚାହୁଁଛି ଇସ୍ରାଏଲ। ସିରିଆ ସେନା ବେଦୋଇନ୍ ଗୋଷ୍ଠୀଙ୍କୁ ସମର୍ଥନ କରୁଛି।
ତେଣୁ ଇସ୍ରାଏଲ ଡ୍ରୁଜମାନଙ୍କ ସପକ୍ଷରେ ବାହାରିଛି। ଗାଜାରେ ନିରୀହଙ୍କୁ ଆକ୍ରମଣ କରୁଛି ଇସ୍ରାଏଲ, ଖାଦ୍ୟ ନେଉଥିବା ବେଳେ 43 ମୃତ। ଇସ୍ରାଏଲର ଆଖିବୁଜା ଆକ୍ରମଣରେ ଗାଜାରେ ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଲୋକମାନେ ଖାଦ୍ୟାଭାବରୁ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଭୋକ ଜ୍ୱାଳାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଖାଦ୍ୟ ବିତରଣ କେନ୍ଦ୍ରକୁ ଦୈନିକ ଇସ୍ରାଏଲ ଟାର୍ଗେଟ କରୁଛି। ତେଣୁ ଅନେକ ନିରୀହଙ୍କ ଜୀବନ ଯାଉଛି। ଖାଦ୍ୟ ପାଇଁ ଲୋକମାନେ ଘରୁ ବାହାରି ଖାଦ୍ୟ ବିତରଣ କେନ୍ଦ୍ରକୁ ଗଲେ ଆକ୍ରମଣର ଶିକାର ହେଉଛନ୍ତି। ବୁଧବାର ଏକ କେନ୍ଦ୍ର ଉପରେ ଅଚାନକ ଆକ୍ରମଣ ହେବାରୁ 43 ଜଣ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ଗାଜା ଫୁଡ୍ ସେଣ୍ଟରରେ ମୋଟ ମୃତ୍ୟୁ ସଂଖ୍ୟା 870ରେ ପହଞ୍ଚିଲାଣି। କିନ୍ତୁ ଇସ୍ରାଏଲ ସେନା ଏହି ଦୋଷ ମୁଣ୍ଡାଇବାକୁ ନାରାଜ। ହମାସ ଗୋଷ୍ଠୀ ଜାଣିଶୁଣି ସଂଘର୍ଷ କରୁଛି ବୋଲି ପାଲଟା ଦୋଷାରୋପ କରିଛି ସେନା। ମହାରାଷ୍ଟ୍ରରେ ଲୁଙ୍ଗି ଗଞ୍ଜି ପିନ୍ଧି ବିକ୍ଷୋଭ କଲେ ବିରୋଧୀ ବିଧାୟକ। ମହାରାଷ୍ଟ୍ର ବିଧାନସଭା ବାହାରେ ବୁଧବାର ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶିବସେନା ଉଦ୍ଧବ ଗୋଷ୍ଠୀ ଓ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ବିଧାୟକମାନେ ଲୁଙ୍ଗି ଗଞ୍ଜି ପିନ୍ଧି ବିକ୍ଷୋଭ କରିଥିଲେ। ସେମାନଙ୍କ ସହ ଅନେକ ନେତା ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ପାରମ୍ପରିକ ପୋଷାକ ଉପରେ ଗଞ୍ଜି ଓ ତଉଲିଆକୁ ଲୁଙ୍ଗି ଭଳି ପିନ୍ଧିଥିଲେ। ଶାସକ ଦଳ ବିରୋଧରେ ସ୍ଲୋଗାନ ଦେଇଥିଲେ। ମୁମ୍ବାଇର ଏକ ଅତିଥି ଭବନରେ ଜଣେ କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ଶିବସେନା ସିନ୍ଦେ ଗୋଷ୍ଠୀର ଜଣେ ବିଧାୟକ ମାରପିଟ୍ କରିବା ପ୍ରତିବାଦରେ ଏହି ବିକ୍ଷୋଭ ହୋଇଥିଲା। ଇଗ୍ନୋର ନାମଲେଖା ଅବଧି ଜୁଲାଇ 31 ତାରିଖକୁ ବୃଦ୍ଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଜୁଲାଇ 2025 ଶିକ୍ଷାସତ୍ର ପାଇଁ ନାମଲେଖା ପ୍ରକ୍ରିୟା ଚାଲୁ ରହିଛି। ବିଭିନ୍ନ ପାଠ୍ୟକ୍ରମ ପାଇଁ ନାମଲେଖା ହେଉଛି। ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା କୌଣସି ବୟସର ବ୍ୟକ୍ତିମାନେ ଏହାର ଫାଇଦା ନେଇପାରିବେ। ସମସ୍ତ ବିଭାଗର ସ୍ନାତକ, ସ୍ନାତକୋତ୍ତର, ପିଜି ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମ ଲେଖାଯାଉଛି। ଏସ୍ସି, ଏସ୍ଟି ଆବେଦନକାରୀଙ୍କ ପାଇଁ ସ୍ନାତକ ପାଠ୍ୟକ୍ରମ ପାଇଁ ଦେୟରେ 50% ଛାଡ଼ କରାଯାଇଛି। ଅନ୍ୟ ସୂତ୍ରରୁ ରିହାତି ପାଉଥିଲେ ଏହି ସୁବିଧା ପାଇପାରିବେ ନାହିଁ। ନାମଲେଖା ପ୍ରକ୍ରିୟା ପୂର୍ବରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଘୋଷଣା କରାଯାଇଥିଲା। ଏବେ ତାହାକୁ ଜୁଲାଇ 31 ତାରିଖକୁ ବୃଦ୍ଧି କରାଯାଇଛି। ଆସନ୍ତା 19 ପର୍ଯ୍ୟନ୍ତ ହେବ ଯୁକ୍ତ 3 ସ୍ପଟ୍ ନାମଲେଖା। ସ୍ନାତକ ପାଠ୍ୟକ୍ରମ ଯୁକ୍ତ 3 ସ୍ପଟ୍ ନାମଲେଖା ଅବଧି ବୃଦ୍ଧି ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଜଣାଇ ଦିଆଯାଇଛି। ରାଜ୍ୟରେ ଏବେ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଚାଲିଛି। ଗତ 7ରୁ 10 ତାରିଖ ଏହା ହେବା କଥା। 15ରୁ 16 ତାରିଖ ମଧ୍ୟରେ ନାମଲେଖା ଶେଷ ହେବା କଥା। ଏବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ପୁଣି ରେପୋ ରେଟ୍ ହ୍ରାସ କରିପାରେ ରିଜର୍ଭ ବ୍ୟାଙ୍କ। ଦେଶରେ ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 2.1 ପ୍ରତିଶତକୁ ହ୍ରାସ ପାଇଛି। ଘରୋଇ ବଜାରକୁ ଦରଦାମ ଚିନ୍ତାରୁ ମୁକ୍ତି ମିଳିଛି। ତେଣୁ ଋଣ ଉପରୁ ପୁଣି ସୁଧହାର ହ୍ରାସ କରିବାକୁ ଚିନ୍ତା କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ଆରବିଆଇ ବୈଠକରେ ଏନେଇ ନିଷ୍ପତ୍ତି ହେବ। ଜୁନ୍ ମାସରେ ରେପୋ ରେଟ୍ 0.5% ହ୍ରାସ ପାଇ 5.50 ପ୍ରତିଶତକୁ ଖସିଥିଲା। ଫେବୃଆରୀରୁ ଏପର୍ଯ୍ୟନ୍ତ ରେପୋ ରେଟ୍ 1% କମିଲାଣି। 2025-26ରେ ଖୁଚୁରା ମୁଦ୍ରାସ୍ଫୀତି 3.7% ରହିବ ବୋଲି ଆକଳନ କରାଯାଇଛି। ଦେଶରେ 10 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଏଆଇ ତାଲିମ। ଦେଶରେ 10 ଲକ୍ଷ ଲୋକଙ୍କୁ ମାଗଣା କୃତ୍ରିମ ବୁଦ୍ଧିମତ୍ତା ତାଲିମ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଗ୍ରାମ୍ୟ ସ୍ତରର ଉଦ୍ୟୋଗୀ ଭିଏଲ୍ଆଇମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। ଏହା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତ୍ୟେକ ଲୋକଙ୍କ ପାଖରେ ଡିଜିଟାଲ ଇଣ୍ଡିଆର ଲାଭ ପହଞ୍ଚାଇବା ପାଇଁ ଭିଏଲ୍ଆଇମାନେ କାମ କରିବେ। ଦେଶରେ ଏବେ ୟୁପିଆଇ କାରବାର ଭିସାକୁ ପଛରେ ପକାଇ ଦେଇଥିବା ସେ କହିଛନ୍ତି। ଏହି ଅବସରରେ ସେ ଓଡ଼ିଶାରେ ଜଣେ ଭିଏଲ୍ଆଇ ମଞ୍ଜୁଲତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ହକିରେ ଦୀପିକା ଜିତିଲେ ବିଶ୍ୱସ୍ତରୀୟ ମ୍ୟାଜିକ୍ ସ୍କିଲ୍ ପୁରସ୍କାର। ଭାରତୀୟ ମହିଳା ହକି ଫରୱାର୍ଡ ଦୀପିକା ଇତିହାସ ରଚିଛନ୍ତି। ସେ ସମ୍ମାନଜନକ ପୋଲିଗ୍ରାମ ମ୍ୟାଜିକ୍ ସ୍କିଲ୍ ପୁରସ୍କାର ଜିତିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ ହୋଇଥିବା ଏକ ଚମତ୍କାର ସୋଲୋ ଗୋଲ୍ ପାଇଁ ତାଙ୍କୁ ବିଶ୍ୱବ୍ୟାପୀ ହକି ପ୍ରଶଂସକମାନେ ଭୋଟ ଦେଇ ବିଜୟୀ କରାଇଛନ୍ତି। ସେହି ମ୍ୟାଚ୍ରେ ଦୀପିକା ଏକାକୀ ଡଚ୍ ପ୍ରତିରକ୍ଷା ଭେଦ କରି ଏକ ଅବିଶ୍ୱସନୀୟ ଗୋଲ୍ ଦେଇଥିଲେ। ଜାପାନ ଓପନ, ସିନ୍ଧୁ ନିରାଶ, ସାତ୍ୱିକ, ଚିରାଗ ଓ ଲକ୍ଷ୍ୟଙ୍କ ବିଜୟ। ଟୋକିଓରେ ଚାଲିଥିବା ଜାପାନ ଓପନ ସୁପର 750 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତକୁ ବଡ଼ ଝଟକା ଲାଗିଛି। ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ପିଭି ସିନ୍ଧୁ ପ୍ରଥମ ରାଉଣ୍ଡରୁ ହିଁ ବିଦାୟ ନେଇଛନ୍ତି। ସେ କୋରିଆର ସିମ୍ you ଜିନ୍ଙ୍କଠାରୁ 15-21, 15-21, 14-21 ସିଧାସଳଖ ଗେମ୍ରେ ହାରିଯାଇଛନ୍ତି। ଖରାପ ଫର୍ମ ଦେଇ ଗତି କରୁଥିବା ସିନ୍ଧୁଙ୍କ ପାଇଁ ଏହା ଚଳିତ ସିଜନରେ ପଞ୍ଚମ ପ୍ରଥମ ରାଉଣ୍ଡ ପରାଜୟ। ଅନ୍ୟପଟେ ଭାରତ ପାଇଁ ଖୁସି ଖବର ମଧ୍ୟ ରହିଛି।
ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଓ ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ନିଜ ନିଜ ମ୍ୟାଚ୍ ଜିତି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ରାଜମୌଲିଙ୍କ ଫିଲ୍ମରେ ବିନା ଡୁପ୍ଲିକେଟ୍ରେ ଷ୍ଟଣ୍ଟ କରିବେ ମହେଶ ବାବୁ। ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ଆଗାମୀ ବହୁ ପ୍ରତୀକ୍ଷିତ ଫିଲ୍ମ ଏସ୍ଏସ୍ଏମ୍ବି 29ରେ ସୁପରଷ୍ଟାର ମହେଶ ବାବୁ ସମସ୍ତ ଦୁଃସାହସିକ ଷ୍ଟଣ୍ଟ ନିଜେ କରିବେ। ଚର୍ଚ୍ଚା ଅନୁଯାୟୀ, ସେ ଏଥିପାଇଁ କୌଣସି ବଡି ଡବଲର ସାହାଯ୍ୟ ନେବେ ନାହିଁ। ଏହି ବଡ଼ ବଜେଟ୍ ଫିଲ୍ମର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ଓଡ଼ିଶାରେ ସୁଟିଂ କରାଯାଇଛି। ଫିଲ୍ମରେ ମହେଶ ବାବୁଙ୍କ ସହ ପ୍ରିୟଙ୍କା ଚୋପ୍ରା ଏବଂ ପୃଥ୍ୱୀରାଜ ସୁକୁମାରନ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଆକ୍ସନ, ଆଡଭେଞ୍ଚର ଓ ପୌରାଣିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ 2027ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି।